କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବ୍ଲକ ତରଫରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ଜନ ଆକ୍ରୋଶ ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି।
ଭାରତ ମାତା କି ବିଜେପି ଜିନ୍ଦାବାଦ, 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 ବିଜେପି ଜିନ୍ଦାବାଦ।
ମାତରମ୍, ବନ୍ଦେ ମାତରମ୍। ବନ୍ଧୁଗଣ, ବର୍ତ୍ତମାନ ଆମର ଦୀର୍ଘ 40 ବର୍ଷ ଧରି
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଭାଇ, କାର୍ଯ୍ୟକ୍ରମ କ'ଣ ଆଜି ଅଛି ବ୍ଲକରେ?
ସାରା ଓଡ଼ିଶାରେ ଯେଉଁ ଅପାରଗ ଭ୍ରଷ୍ଟାଚାରୀ ନବୀନ ସରକାର ଶାସନ କରୁଛି, ଦୀର୍ଘ 23-24 ବର୍ଷ ଧରି ଶାସନ କରୁଛି, ଯେଉଁ ଦୁର୍ନୀତି କରୁଛି, ଯେଉଁ ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ଆଗରେ ଭ୍ରଷ୍ଟାଚାର ବିରୋଧୀ ନବୀନ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି କେନ୍ଦ୍ରାପଡ଼ା ବ୍ଲକରେ ହଜାର ହଜାର ସଂଖ୍ୟାର କାର୍ଯ୍ୟକର୍ତ୍ତା ଆସି କେନ୍ଦ୍ରାପଡ଼ା ବ୍ଲକର ମୁଖ୍ୟ ଦ୍ୱାରକୁ ଖୋଲି ଏଠି ଅନଶନ ଧର୍ମଘଟ କରୁଛୁ। ଯେପର୍ଯ୍ୟନ୍ତ ଏ ନବୀନ ବାବୁ, ନବୀନ ପଟ୍ଟନାୟକ ଓ ଭ୍ରଷ୍ଟାଚାରୀ ସରକାର ସବୁବେଳେ ଦୁର୍ନୀତି କରୁଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦେଉନି, ମହିଳା ବିରୋଧୀ ସରକାର, କୃଷକ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ତା ବିରୁଦ୍ଧରେ ଆନ୍ଦୋଳନ ଏବେ ହେଉଛି, ଆଉ ତୀବ୍ରତର ହେବ।
ସ୍ଥାନୀୟ ବୁଢ଼ୀ ବିଳାସିନୀ ମନ୍ଦିର ଶାନ୍ତସାହିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ନଗର ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ମଦନମୋହନ ବେହେରା ପ୍ରମୁଖ ଉଦ୍ବୋଧନ ଦେଇ 23 ବର୍ଷ ବିଜେଡି ସରକାରରେ ଅଫିସର, ଠିକାଦାର, ବ୍ୟବସାୟୀ ମଧୁଚନ୍ଦ୍ରିକା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରୋଇ ପାଇଖାନା, ପାନୀୟ ଜଳ, କିଷାନ ସମ୍ମାନ ନିଧି, କାଳିଆ ଯୋଜନା ପକ୍ଷପାତିତା ଓ ବ୍ୟାପକ ଦୁର୍ନୀତି କରାଯାଇଛି।
କ'ଣ ଆଜି କାର୍ଯ୍ୟକ୍ରମ ଅଛି ଆଜି ବ୍ଲକରେ?
ଏ ଯୋଉ ରାଜ୍ୟ ସରକାର, ଏ ଯୋଉ ହତ୍ୟାକାରୀ ରାଜ୍ୟ ସରକାର, ଏ ଯୋଉ ଦୁର୍ନୀତି ରାଜ୍ୟ ସରକାର, ଏ ଯୋଉ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଉ ପିସି ସରକାର ବିରୋଧରେ ଆଜି ବ୍ଲକ ଘେରାଉ ହେଉଛି। ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକରେ ତାର ଘେରାଉ କରୁଛି। ଆଜି ଆପଣ ଦେଖୁଥିବେ, ଏଇ ଯୋଉ ସମାବେଶ ହେଇଛି, ଆଜି ଏ ଓଡ଼ିଶା ସରକାର ଆକ୍ରୋଶରେ ଏଇ ଯୋଉ ସମାବେଶ, ଆମେ ଏ ଯୋଉ ସମାବେଶରୁ ଆପଣ ଅନୁଭବ କରୁଥିବେ, ଓଡ଼ିଶାବାସୀ ଇତସ୍ତ ହୋଇଛନ୍ତି। ଏ ରାଜ୍ୟ ସରକାରର ମାନେ ଯେଉଁଭଳି ସ୍ତ୍ରୀ ମାରଣା ନୀତି, ମାନେ ମହିଳା ମାରଣା ନୀତି, ଯେଉଁଭଳି ନାରୀ ନିର୍ଯାତନାରେ ନମ୍ବର ୱାନ୍, ମାନେ ଶିଶୁ ମୃତ୍ୟୁ ହାରରେ ନମ୍ବର ୱାନ୍, ଆଜି ଏ ଯୋଉ ରାଜ୍ୟ ସରକାର ବିରୋଧରେ ଆଜି ଏ ବ୍ଲକରେ ବିକ୍ଷୋଭ କରାଯାଉଛି, ଏ ଘେରାଉ କରାଯାଉଛି।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
ଆଜି ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମ କ'ଣ ରହିଛି?
ବିଶେଷ କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଡାକରାରେ ସବୁ ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଏଇ ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ବିଶେଷ କରି ଓଡ଼ିଶାରେ ଶାସନ କରୁଥିବା, 23 ବର୍ଷ ଧରି ଶାସନ କରୁଥିବା ଭ୍ରଷ୍ଟାଚାରୀ ବିଜେଡି ସରକାର ବିରୁଦ୍ଧରେ ଆଜି 23 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ମହିଳାଟିଏ ସୁରକ୍ଷିତ ନାହିଁ, କୃଷକ ଆଜି ବଞ୍ଚିତ, ତାକୁ ତା ଜମିକୁ ଜଳସେଚନ ସୁବିଧା ନାହିଁ, ବିହନ, ସାର ଏବଂ କୃଷି ଯନ୍ତ୍ରପାତିରେ ତା ପାଇଁ ଗୋଟେ ଆସୁଛି କେନ୍ଦ୍ର ସରକାର ତରଫରୁ, ତାର ବାଟବାରଣ ହେଉଛି। ଆଜି ବିଶେଷ କରି ଗରିବ ଲୋକଟି ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି, କିନ୍ତୁ ଆଜି ଭ୍ରଷ୍ଟ ବିଜେଡି ସରକାର ପ୍ରଭାବରେ ଆଜି ସାଧାରଣ ଗରିବ ଲୋକଟିଏ, ଯୋଗ୍ୟ ହିତାଧିକାରୀଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହିଁ। ବଳକା ଯିଏ ପାଉଛି, ଯିଏ 20,000 ଟଙ୍କା ଲାଞ୍ଚ ଦେଉଛି, ନେତା, ଅଫିସର ଏବଂ ସମସ୍ତେ ଆଜି ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ସାଧାରଣ ଭତ୍ତାଟିଏ ଆଜି ହେଇପାରୁନି। ଅନେକ ଲୋକ ବୁଢ଼ାବୁଢ଼ୀ ହେଲେଣି, ବିଧବା ଲୋକଙ୍କୁ ଭତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଯୋଗାଇଥିବା ହର ଘର ଜଳ ଯୋଜନାରେ ପ୍ରତ୍ୟେକ ଘରକୁ ପାଣି ଯିବା କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ। ଏମିତି ଯଦି ଖୋଜାଯିବ ଖଜୁରୀ।
ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପ୍ରତ୍ୟେକ କ୍ଷେତ୍ରରେ ଆଜି ବ୍ଲକ ହଉ, ତହସିଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ବିନା ଲାଞ୍ଚରେ ଆଜି କୌଣସି କାମ ହେଉନାହିଁ। ପିସି କାରବାର 50% ପର୍ଯ୍ୟନ୍ତ ହେଲାଣି। ଆଜି 50 ଲକ୍ଷ ଟଙ୍କା ମୋ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ବିଶେଷ କରି ବିଜେଡ଼ି ସରକାରର ବିଜେଡ଼ି କୁଜି ନେତାମାନଙ୍କୁ ଥଇଥାନ କରିବା ପାଇଁ, ଆଗାମୀ ଇଲେକ୍ସନରେ ସେମାନଙ୍କ ପକେଟକୁ ପଇସା ଯିବା ପାଇଁ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଆଜି 50 ଲକ୍ଷ ଟଙ୍କା ସେମାନଙ୍କର ନେତା କୁଜି ନେତାମାନଙ୍କୁ ବଣ୍ଟା ଯାଉଛି। ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରୁଛୁ। ଆଜି ମୋ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା, ହଜାରରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି।
ଗଣତନ୍ତ୍ରକୁ ହତ୍ୟା କରାଯାଇ ବିନା ପଲ୍ଲୀସଭା, ଗ୍ରାମସଭାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରକାରୀ ଅର୍ଥକୁ ଆଗାମୀ 2024 ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କ ପକେଟକୁ ସିଧାସଳଖ ପଠାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଆଜି ବ୍ଲକ ଘେରାଉ କରିଛି ବିଜେପି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।